ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ମସ୍ତ ଥିବେ, ତନ୍ଦୁରୁସ୍ତ ଥିବେ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଆପଣମାନେ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ହସ ଖୁସିରେ ଜୀବନ ବିତାଉଥାନ୍ତୁ। ଫାଇନାଲି ମୁଁ ଏଇପଟକୁ ବହୁତ ଦିନ ହେଲା ଆସିନଥିଲି। ଆଜି ହେଲା ଡେ 6 ମୋ ବ୍ଲଗ୍ ରୁଟିନ୍ର। ତ ମୁଁ ଆଜି ବିଲକୁ ଯାଉଛି, ଆମ ବିଲକୁ, ଯେଉଁଠିକି ଫାଷ୍ଟ ଧାନ ରୁଆରେ ଯାଇଥିଲି, କିନ୍ତୁ ତା ପରଠୁ ଆଉ ମୁଁ ଯାଇନି। କ'ଣ ହେଇଛି କ'ଣ ନାହିଁ, ବର୍ଷା ବି ବହୁତ ହେଇଯାଇଛି। ତ ଦେଖିପାରୁଥିବେ ଆମ ତ ସବୁ ଏଇ ଜାଗାରେ ଧାନ କେତେ ଭଲ ହେଇଛି। ଆଉ ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇ ଦେଉଛି। ତ ଚାଲ, ବିନା ବକ୍ ବକ୍ରେ ଆପଣ ଟିକେ ବିଲ ଫିଲ ଭ୍ୟୁ ଦେଖନ୍ତୁ। ଆଉ ମୁଁ ବ୍ରସ୍ କରି କରି ଯାଉଛି, ଟିକେ ଦେଖିଦିଅନ୍ତୁ। ତାପରେ ଯାଇକି ବିଲରେ ଦେଖାଉଛି ଆପଣମାନଙ୍କୁ ଆମ ଧାନ କେମିତି ହେଇଛି। ଓକେ, ତ ଚାଲ ବିନା ବକଚୋଦିରେ ଯିବା। ତ ହେ ଗାଇଜ୍, ଫାଇନାଲି ମୁଁ ଆମ ବିଲ ପାଖକୁ ପହଞ୍ଚିବାକୁ ଯାଉଛି। ଦେଖନ୍ତୁ କି ନସ୍ତିଆ ରାସ୍ତା। ଆଉ ଦେଖିପାରୁଥିବେ ହିଡ଼ କି କାଦୁଅ ହେଇଛି, ତଥାପି ଆପଣମାନଙ୍କ କ୍ୟାମେରାରେ ଅଧିକ ଦେଖାଯାଉନଥିବ। ଏଇ ଦେଖ, ପାଦ ପକେଇଲା ବେଳକୁ ଗଳି ଯାଉଛି। ତ ସେଇଭଳିଆ ରାସ୍ତାରେ କିଛି ପାର କରି କରି ଏଠି ଆମ ବଗନାନୀ ବସିଛି। ଟିକେ ଜୁମ୍ କରିଦେଉଛି ପାଖକୁ, ଦେଖନ୍ତୁ। ଆରେ ସେଇଟା ଭିଡ଼ିଓ ମୋର ଭୁଲରେ କଟିଗଲା। ଆଉ ଏଠି ଗୋଟେ ବଗନାନୀ ଉଡ଼ିକି ଗଲା। ଆଉ ମୁଁ କିଛି ଏଇଠି ଏମିତି ଚାଲି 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 ଯାଉଛି। ତ ବିଲରେ ତ ଜୋତା ପିନ୍ଧିକି ଆସିଲାନି, ଚପଲ ପିନ୍ଧିକି ଆସିହେବନି। ତ ଲୋକ ବି ଏଇନା ବହୁତ କମ୍ ଅଛନ୍ତି, କାହିଁକିନା ସକାଳର ମାତ୍ର 6ଟା ହେଇଛି। ଆଉ ମୁଁ ଚାଲି ଆସିଛି ବିଲ ଦେଖିବାକୁ। ତ ଆମ ବିଲ ଭାଇ, ଆଉ ୟାର ମୁଁ ଭାବିନଥିଲି କି ବିଲ ଏମିତି ହେବ ବୋଲି କିଛି। ଆଉ ଯେଉଁମାନେ ଭାଇ ବିଲ କରୁଛ ଭାଇ, ଗୋଟେ ଟିପ୍ସ ଦେଉଛି ସେମାନଙ୍କୁ ଭାଇ, ମାନେ ଏଇ ଟିପ୍ସଟା ଭାଇ କର ନିହାତି ଭାବରେ, ଦେଖିବ କି ତମେ ଭଲ ଫସଲ ଟିକେ ଉତ୍ପାଦନ କରିବ। ଠିକ୍ ଅଛି, କ'ଣ ପାଇଁ କହିଲି କହିଲ? ଯଦି ମାନେ ରୋଇବା ଆଗରୁ ସାର ପକାଇଦେବ, ଭଲ ଟିକେ ମାନେ ପ୍ରଫିଟେବଲ୍ ରହିବ। ଦେଖ ଧାନ ଭାଇ, ଆମ ବିଲ। ଫାଇନାଲି ମୋତେ ଦେଖିକି ଭାଇ ଖୁସି ହେଉଛି କି ଧାନ ଗଛ ଭଲ ହେଇଛି। ଆଉ ଏଇଠି କିଛି ଗଛ ବଗେରା ହେଇଯାଇଛି ସାଇଡ଼୍ରେ। ତ ରସ୍କୁ ଟିକେ ଅଟରେ ଧରିବା, ଧରିକି ତାକୁ ଟିକେ ଉପାଡ଼ିବା। ଯେତେବେଳେ ଭାଇ ବିଲକୁ ଆସୁଛି ନା, ଏଇଟା ଦେଖିକି ସହି ହେଉନି। ତ ସେଥିପାଇଁ କ'ଣ କହିଲ, ଉପାଡ଼ି ଦେବା କଥା। ଆଉ ଅଧିକ ଉପାଡ଼ିବିନି, ଯେଉଁଟା ବଡ଼ ବଡ଼ ସେଇଟା ଉପାଡ଼ିଦେବା। ଦେଖୁଛ ତ ଭାଇ ଗଛ, ୟାକୁ କୁହାଯାଏ ଗଛ। ଫାଇନାଲି ରାଇଟ୍ ହ୍ୟାଣ୍ଡରେ ଧରିଦେବା, ବ୍ରସ୍ ବାହାର କରିଦେବା। ବହୁତ ଅକୱାର୍ଡ଼ ଲାଗୁଥିବ ତୁମକୁ ବ୍ରସ୍ ଧରିକି। ଭଲ ପାଣି ସିଫ୍ଟ ପାଇଁ ଏଇଠି ଗୋଟେ ଜାଗା ହେଇଯାଇଛି ଆମର ଆପେ ଆପେ। ଦେଖାଉଛି ରୁହ, ଏଇଟା ଗୋଟେ ଜାଗା ହେଇଯାଇଛି ପାଣି ସିଫ୍ଟ ପାଇଁ, ଆପେ ଆପେ ପାଣି ଯାଉଛି। ଆଉ ମୋତେ ପାଣି ବି କାଟିବାକୁ ପଡ଼ିବନି, କାହିଁକିନା ଧାନ ହେଇଗଲାଣି ଟିକେ, ଆଉ ପାଣି କାଟିକି କ'ଣ କରିବି? ତ ଚାଲ ନେକ୍ସଟ ବିଲ ଆଡ଼କୁ ବଢ଼ିବା। ଆଉ ଆରେ ଆରେ ଆରେ, ତାଙ୍କ ବିଲରୁ ପାଣି ଆସୁଛି କି? ହଉ, ଯେଉଁଠୁ ବି ଆସୁ, ଆମ ବିଲରେ ତ ଠିକ୍ଠାକ୍ ଅଛି ନା। ହଉ ଆସୁ, କାହିଁକିନା ଦେଖ, ଚାଷୀମାନେ କାହା ପାଇଁ ଖରାପ ଭାବିବନି କେତେବେଳେ, କାହିଁକିନା ଅନ୍ୟ ପାଇଁ ଯଦି କିଏ ଗାତ ଖୋଳିବ ନା, ନିଜେ ସେ ଗାତରେ ପଡ଼ିଯିବ। ତ ସେସବୁ କିଛି ଭାବିବନି। ଆପଣମାନଙ୍କୁ ଦେଖିଲି ଗୋଟେ ବିଲ, ଆଉ ଗୋଟେ ବିଲ ଯାଉଛି। ସେ ବିଲଟାରେ କ'ଣ ହେଇଥିଲା କହିଲ? ଯେତେବେଳେ ଟ୍ରାକ୍ଟର ବୁଲା ଯାଇଥିଲା, ପାଣି ଅଧିକ ଥିଲା, ତ ଘାସ ବି ସେଇଟାରେ ବହୁତ ରହିଯାଇଥିଲା। ତ ସେଥିପାଇଁ ସେ ବିଲଟା ଏତେ ମାନେ କ'ଣ କହିବି, ସଫା ବି କରାହେଇନଥିଲା, ସେମିତି ରୁଆ ହେଇଥିଲା, ଖାଲି ପାଦରେ ଚକୁଡ଼େଇ ଦେଇକି ରୋଇ ଦେଇଥିଲେ। ଏବେ ବର୍ତ୍ତମାନ କେମିତି ଧାନଟା ହେଇଛି, ଚାଲନ୍ତୁ ପାଖରେ ଯାଇକି ଦେଖିବା। ତ ଫାଇନାଲି ଏଇ ଦେଖ, ଏଠି ଆହୁରି ଚପର ଚପର କାଦୁଅ। ପାଦ ଦେଖୁଛ କ'ଣ ହେଇଛି? ଏ ମୋ ପାଦ ଅଧିକ କାଦୁଅ ମାଦୁଅ ହେଇନି, ତଥାପି ଏଇ ହେଇଗଲା ନା ନାହିଁ, ଅଧିକ କାଦୁଅ ହେଇଗଲା। ତ ଫାଇନାଲି ଚାଲ ସେଇଠିକି ଯାଇକି ଦେଖାଉଛି, ଏତିକି ସମୟ ସାଙ୍ଗରେ ରୁହ। ଭାଇମାନେ, ଫାଇନାଲି ଆସିକି ମୁଁ ବିଲ ପାଖରେ ପହଞ୍ଚିଯାଇଛି। ଆରେ ବା, ଘାସର ତ ନାମ ନିଶାନି ନାହିଁ, ଘାସ ସବୁ ପଚି ଯାଇଛି। କିନ୍ତୁ ଏଠି ଦେଖିପାରୁଥିବ ଧାନ ଗଛ ବି କିଛି ପଚି ଯାଇଛି। ମନ ଦୁଃଖ ହେଲା। ଆଉ ଏବେ ପୋତିଲେ ବି ପୋତିବାକୁ ବି ନାହିଁ ତଳି। ଦେଖ, ସେଇଠି ଧାନ ପଚି ଯାଇଛି। ଏଇଠି କେତେ ଫାଙ୍କା ହେଇଯାଇଛି ନା। ଚାଲ ଟିକେ ଚାରିପାଖ ବୁଲିକି ଆସିବା, ଦେଖିବା କି ବିଲରେ ହାଲତ କ'ଣ କ'ଣ ନାହିଁ। ଆଉ ଏଇଟା ଦେଖ, ଆମ ସହିତ ରୁଆ ହେଇଥିଲା ଏ ବିଲ ବି। ଦେଖିଲ, ମୁଁ କହିଥିଲି ନା, ମୁଁ ଗୋଟେ କଥା କହିଲି ନା ଭାଇ ତୁମମାନଙ୍କୁ କି ଧାନ ରୋଇବା ଆଗରୁ ଆଗେ ସାର ପକାଇଦେବ, ତାପରେ ରୋଇଦେବ, ବାସ୍ ଧାନ ଜଲ୍ଦି ଗ୍ରୋଥ୍ କରେ। କାହିଁକି ନା ଦେଖ, ସାରଟା ଫାଷ୍ଟ ମାଟି ସହିତ ଭଲସେ ସେତେବେଳେ ମିକ୍ସ ହେଇଯାଇଥାଏ, ମାଟି କାଦୁଅ କରିଦେଇଥାଏ, ହେଲା, ଭଲସେ ପୁରା ମିକ୍ସ ହେଇ କାଦୁଅ କରିଦେଇଥାଏ। ତାପରେ ଯେତେବେଳେ ଆମେ ଧାନଟା ଲଗାନ୍ତି, ଧାନ ଯେତେବେଳେ ତା ଯେଉଁ ଶ୍ୱେତସାର ଅବଜର୍ଭ କରେ, ଯେଉଁଟା ଖାଏ ସିଏ, ହେଲା, ଜାତୀୟ ଖାଦ୍ୟ ତ ଆମେ ଖାଉଛନ୍ତି, ତାଙ୍କର ବି ଶ୍ୱେତସାର ଅଛି, ହେଲା। ତ ସେଇଟା ଯେତେବେଳେ ସେ ପ୍ରୋଟିନ୍ ଖାଏ, ତ ସେତେବେଳେ ମାଟି ଯେତେବେଳେ ଖାଏ, ସେତେବେଳେ କ'ଣ ହେଲା ହୁଏ କହିଲ, ସିଏ ସେ ସାରଟାକୁ ବି କନଜ୍ୟୁମ୍ କରେ। ଆଉ ଏମିତିରେ କ'ଣ ହେଲା କହିଲେ, ତମେ ପକେଇଦେଲ, ସେ ଫାଷ୍ଟ ମାଟି କନଜ୍ୟୁମ୍ କଲା, ତାପରେ ସାର ପକେଇଲ, ତାକୁ ଟିକେ ଟାଇମ୍ ଲାଗିବ। ନୂଆ ନୂଆ ଖାଦ୍ୟ ଖାଇବାକୁ ଟିକେ ଟାଇମ୍ ଲାଗେ ନା ନାହିଁ? ଜାଣିନଥିବ ଖାଦ୍ୟଟା କ'ଣ, ତାପରେ ଖାଇବ, ସେଇଟା ଟିକେ ଟାଇମ୍ ଲାଗେ ମାଟିରେ ମିଶିବା ପାଇଁ। ତ ସେଇଟା ଟିକେ ଲେଟ୍ ହୁଏ। ଏମିତି ପକେଇଦେଲେ କିନ୍ତୁ ଲେଟ୍ ହେବନି, ଜଲ୍ଦି ଉଠିଯିବ। କିନ୍ତୁ ଏଇଟା ଦେଖ, ଫାଙ୍କା ଫାଙ୍କା ହେଇଯାଇଛି, ବହୁତ ବହୁତ ଫାଙ୍କା ଫାଙ୍କା। ଆଉ ଏ ବିଲ ବେଳକୁ ତଳି ପାଇଁ ବି ବହୁତ ହଇରାଣ ହେଇଥିଲି। ଆଉ ଘାସ ଦେଖିପାରୁଥିବ, ସେଇଠି ଅଛି ଆହୁରି। ଏଇ କୁଦରେ ଯେଉଁଟା ଚକୁଡ଼ା ହେଇନଥିଲା, ସେଇଟାରେ ଘାସ ଅଛି, ଆଉ ଯେଉଁଟା ଚକୁଡ଼ା ହେଇଥିଲା ସେଇଟା ଘାସ ନାହିଁ। ଏଇଟା ଦେଖ। ତ ଚାଲ, ଚାରିକର ଟିକେ ଭଲସେ ଭ୍ରମଣ କରିଦେବା। ଏମାନେ ବି ସେମିତି ଫାଙ୍କା ଫାଙ୍କା ହେଇଯାଇଛି ନା। ଫାଙ୍କା ଫାଙ୍କା ହେଲେ ବୁଦାଟା ମାରିପାରିବ ଭଲସେ, ବୁଦା ମାରିକି ଭଲସେ ଉଠିବ, ଯେଉଁ କାରଣରୁ ମଜା ଆସିଯିବ ଭାଇ। କି କମ୍ ଦୁଇ ତିନିଟା ଚାରିଟା ଇଏ କରିଦେଇଥିବ ଆଉ ଡିଷ୍ଟାନ୍ସରେ ପୋତିଥିବ, ତ ବୁଦାଟା ମାରିଲେ ଭଲ ଇଏ ହେବ। ଆବେ, ଇଏ କ'ଣ ହେଇଛି ଦେଖ, ଥରେ ଦେଖ। ଇଏ ସବୁ ଯେଉଁ ପ୍ୟାଣ୍ଟ ଦେଖ, କାଦୁଅ ଭାଇ। ମୁଁ ବି ଜାଣିନଥିଲି, ଧୀରେ ଧୀରେ ଆସିଲେ ବି କାଦୁଅ ଚିଟକିକି ଭାଇ ଉପର କାଦୁଅ ହେଇଯାଇଛି। ତ ଚାଲ, ଆପଣମାନଙ୍କୁ ତ ଫାଇନାଲି ବିଲ ଦେଖେଇଦେଲି। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ମସ୍ତ ଲାଗିଥିବ, ତନ୍ଦୁରୁସ୍ତ ଲାଗିଥିବ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ଟିକେ ବି କିଛି ଜାଣିବାକୁ ପାଇଛନ୍ତି, ଟିକେ ଖୁସି ମିଳିଛି, ଦୟାକରି ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଭାଇର ବ୍ଲଗ୍ ଚ୍ୟାନେଲ୍ ବୋଲି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଭାଇକୁ ଅଧିକ ନୁହଁ, ବାସ୍ ଟିକେ ଫ୍ଲାଇଟ୍ରେ ବସେଇକି ଟିକେ ଉଡ଼େଇ ଦିଅନ୍ତୁ। ଫ୍ଲାଇଟ୍ ମାନେ କହୁନି, ମାନେ ଟିକେ ଖାଲି ୟୁଟ୍ୟୁବ୍ ରେଞ୍ଜ ଉପରକୁ ନେଇ ଆସନ୍ତୁ। ତାପରେ ଭାଇ ଚେଷ୍ଟା କରିବା, ଆହୁରି କଷ୍ଟ କରିବା, ଆହୁରି ଭଲ କରିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।